ରାଜ୍ୟରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ଅନୁମାନ କରାଯାଉଛି। ସେହିପରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିପରି ରାଜ୍ୟର 20ଟି ଜିଲ୍ଲାକୁ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ସର୍ବମୋଟ 6ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 4ଟି ଜିଲ୍ଲାରେ ବର୍ଷାର ପରିମାଣ କମ୍ ହୋଇଛି। ପତଞ୍ଜଳି ଔଷଧ କରୋଲିନ୍ ଉପରେ ରୋକ ଲଗାଇଲେ ଆୟୁଷ ମନ୍ତ୍ରଣାଳୟ। ଜଣେ କରୋନା ରୋଗୀ ଏହି ମେଡିସିନକୁ ଗ୍ରହଣ କଲେ 3ରୁ 15 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବାକୁ ଦାବି ମଧ୍ୟ କରିଥିଲା ପତଞ୍ଜଳି। ତେବେ ଏହି ଔଷଧ ବଜାରକୁ ଛାଡ଼ିବାକୁ ରୋକ ଲଗାଇଛି ଆୟୁଷ ମନ୍ତ୍ରଣାଳୟ। ପତଞ୍ଜଳି କେମିତି ଔଷଧ ତିଆରି କଲା, ଏହାର ସମ୍ପୂର୍ଣ୍ଣ ତଥ୍ୟ ମାଗିବା ସହ ବଜାରକୁ ଏହି ଔଷଧ ଛାଡ଼ିବାକୁ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ନିଷେଧ କରାଯାଇଛି। ସେହିପରି ଜୁଲାଇ ମାସରେ ଆୟୁଷ ମନ୍ତ୍ରଣାଳୟ ନିଜସ୍ୱ ଔଷଧ ବାହାର କରିବ ବୋଲି ଦାବି କରିଛି। ଟାସ୍କଫୋର୍ସର ବିନା ଅନୁମତିରେ ପତଞ୍ଜଳି ଏହାକୁ ବଜାରକୁ ଛାଡ଼ିପାରିବ ନାହିଁ। ପ୍ରୋଟୋକଲ୍ ଅନୁସାରେ ପତଞ୍ଜଳି ବାହାର କରିଥିବା କରୋଲିନ୍ ମେଡିସିନକୁ ବଜାରରେ ବିକ୍ରି କରିବା କିମ୍ବା ପ୍ରଚାର କରିପାରିବ ନାହିଁ। ଏନେଇ ଆୟୁଷ ମନ୍ତ୍ରୀ ଶ୍ରୀପଦ ନାୟକ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭଲ କଥା ଯେ କରୋନା ମହାମାରୀ ପାଇଁ ଔଷଧ ବାହାର କରିଛି ପତଞ୍ଜଳି। ତେବେ କରୋଲିନ୍ ଔଷଧକୁ ନେଇ ପତଞ୍ଜଳି ଆମକୁ ଏକ ରିପୋର୍ଟ ଦେଇଛି। ଏହି ରିପୋର୍ଟ ଯାଞ୍ଚ ହେବା ପରେ ଏହା ବଜାରକୁ ଛଡ଼ାଯିବ କି ନାହିଁ, ତା ଉପରେ ନିଷ୍ପତ୍ତି ନିଆଯିବ।
ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ପାରାଦୀପ ଫସ୍ଫେଟ୍ସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ରଥଯାତ୍ରା ଉପଲକ୍ଷେ ଇଫ୍କୋ ପରିବାର ତରଫରୁ ଚାଷୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଏକାଥରକେ କୋଟିଏ ଲୋକଙ୍କୁ ରୋଜଗାର ଦେବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜୁନ୍ 26 ତାରିଖରେ କୋଟିଏ ଲୋକଙ୍କୁ ରୋଜଗାର ଦେବେ ବୋଲି କହିଛନ୍ତି ଯୋଗୀ। ଚାକିରି ପାଉଥିବା ଲୋକଙ୍କ ମଧ୍ୟରୁ 50% ଲୋକ ଏଥିରେ ରେଜିଷ୍ଟର ହୋଇଥିବା ଜଣାପଡ଼ିଛି। ସରକାରଙ୍କ ଏଭଳି ପ୍ରଶଂସନୀୟ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। କେବଳ ମନରେଗା ନୁହେଁ, ସ୍କିଲ୍ଡ ୱାର୍କ ଅନୁଯାୟୀ ଉଦ୍ୟୋଗୀ, କମ୍ପାନୀ ଏବଂ ବଡ଼ ବଡ଼ ସଂସ୍ଥାରେ ମଧ୍ୟ ଲୋକଙ୍କୁ ଚାକିରି ଯୋଗାଇ ଦିଆଯାଇଛି। ସରକାରଙ୍କ ଏଭଳି କାର୍ଯ୍ୟକୁ ସାହାଯ୍ୟର ହାତ ବଢ଼ାଇଛି ଗଭସ୍କର ୟମକ୍ଟ। ପାଖାପାଖି 1 ଲକ୍ଷ ଲୋକଙ୍କୁ ଚାକିରି ଦେବାକୁ ସରକାରଙ୍କ ସହ କଥାବାର୍ତ୍ତା କରିଛି ଏହି କମ୍ପାନୀ। ଶ୍ରମିକମାନେ ସାମିଲ ହୋଇଥିବା ଜଣାପଡ଼ିଛି। ଏହି ରୋଜଗାର ମାଧ୍ୟମରେ ଉତ୍ତରପ୍ରଦେଶର ଅନେକ ଅଞ୍ଚଳର ବେକାର ଯୁବକ ଯୁବତୀ ଏବଂ ଶ୍ରମିକଙ୍କୁ ସାମିଲ କରାଯିବାର ଯୋଜନା ରହିଛି। ପୃଥିବୀକୁ ବିପଦ ସାଜିପାରେ ଉଲ୍କାପିଣ୍ଡ। ଏକ ବିରାଟକାୟ ଉଲ୍କାପିଣ୍ଡ ପୃଥିବୀ ମୁହାଁ ହୋଇଛି। ତେବେ ଏହା ପୃଥିବୀ ନିକଟତର ଦେଇ ଅତିକ୍ରମ କରିବ ବୋଲି ଆଶଙ୍କା କରାଯାଉଛି, ଯାହାଫଳରେ ଏହା ପୃଥିବୀ ପୃଷ୍ଠ ପାଇଁ ବିପଦ ହୋଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଏହା ପୃଥିବୀରେ ମାଡ଼ ହୁଏ, ତେବେ ମାଇଲ ମାଇଲ ଦୂର ଯାଏଁ ଏହା ବ୍ୟାପକ କ୍ଷୟକ୍ଷତି ଘଟାଇବ ବୋଲି ଆକଳନ କରାଯାଉଛି। ସେହିପରି ଯଦି ଏହା ସମୁଦ୍ର ଭିତରେ ପଡ଼େ, ତେବେ ସୁନାମି ଆସିବାର ଆଶଙ୍କା ବଢ଼ିଯାଇଛି। ଏହି ଉଲ୍କାପିଣ୍ଡର ନାମ 2010 N165 ରଖାଯାଇଛି। ଏହା ପୃଥିବୀଠାରୁ 37 କିଲୋମିଟର ଦୂରରେ ଅତିକ୍ରମ କରୁଥିବା ବେଳେ ଏହାର ଲମ୍ବ 1017 ଫୁଟ ରଖାଯାଇଛି।
ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ପାରାଦୀପ ଫସ୍ଫେଟ୍ସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ରଥଯାତ୍ରା ଉପଲକ୍ଷେ ଇଫ୍କୋ ପରିବାର ତରଫରୁ ଚାଷୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଥମିବାର ନାଁ ନେଉନାହିଁ ପେଟ୍ରୋଲ ଓ ଡିଜେଲ ଦର। ସାରା ବିଶ୍ୱକୁ ଏବେ ମହାମାରୀ କରୋନା କବଳିତ କରିଥିବା ବେଳେ ଏବେ ଆକାଶ ଛୁଆଁ ତେଲ ଦର ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ବର୍ଦ୍ଧିତ ତୈଳ ଦରକୁ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ନିଜ ଟ୍ୱିଟରରେ ରାହୁଲ ଲେଖିଛନ୍ତି, କରୋନା ଭାଇରସ ସହ ପେଟ୍ରୋଲ ଏବଂ ଡିଜେଲ ଦରକୁ ଅନଲକ୍ କରିଦେଇଛନ୍ତି ସରକାର।
କରୋନା ରୋଗ ଦେଶରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ତେଲ ଦର ମଧ୍ୟ ସମାନ ଭାବେ ବୃଦ୍ଧି ପାଉଛି। ଏଥିସହ କରୋନା ଏବଂ ତେଲ ଦର ସମାନ ଭାବେ କିପରି ବୃଦ୍ଧି ପାଉଛି, ତାର ଏକ ଗ୍ରାଫିକ୍ ମଧ୍ୟ ପୋଷ୍ଟ କରିଛନ୍ତି। ବାରମ୍ବାର ଚାଇନା ବିରୁଦ୍ଧରେ ଭାରତର ରଣନୀତି କ'ଣ, ସେ କଥା ସରକାର ଜଣାନ୍ତୁ ବୋଲି ସେ ଦାବି କରିଛନ୍ତି। ତେବେ ଦେଶରେ ଲଗାତାର 18 ଦିନ ହେବ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି।